ଆମେରିକାର ଯୁଦ୍ଧାସ୍ତ୍ର ନେଇ ପାକିସ୍ତାନ ଉପରେ ଆକ୍ରମଣ। ପାକିସ୍ତାନର ସହର ଉପରେ ହେଉଛି ସାଂଘାତିକ ଆକ୍ରମଣ। ଦୁଇ ସହରକୁ ବନ୍ଦୀ କଲାଣି ଏହି ଦେଶ। ଗୋଟିଏ ପରେ ଗୋଟିଏ ସହର କବ୍ଜା କଲାଣି। ସବୁ ଯୋଦ୍ଧାଙ୍କ ହାତରେ ରହିଛି ଆମେରିକାର ଅସ୍ତ୍ର। ପାକିସ୍ତାନ ସେନା ଉପରେ ହେଉଛି ଆମେରିକା ଅସ୍ତ୍ରରେ ତୁହାକୁ ତୁହା ଆକ୍ରମଣ। ସୀମା ଡେଇଁ ପାକିସ୍ତାନର ଗୋଟିଏ ପରେ ଗୋଟିଏ ସହରକୁ କବ୍ଜା କଲାଣି ଏହି ଦେଶ। ପାକିସ୍ତାନ ସେନା ଉପରେ ହେଉଛି ଆତ୍ମଘାତୀ ଆକ୍ରମଣ। ଆମେରିକାର ଅସ୍ତ୍ରଶସ୍ତ୍ରକୁ ପାକିସ୍ତାନ ସେନା ସାମ୍ନା କରିପାରୁନାହିଁ, ଯାହାଫଳରେ ସୀମା ଛାଡ଼ି ପଳାଉଛନ୍ତି ପାକିସ୍ତାନର ସୈନ୍ୟମାନେ। ସେପଟେ ସେହବାଜଙ୍କ ଠାରୁ ମୁନିର ସମସ୍ତେ ଏବେ ଭୟରେ ଥରିବାକୁ ଲାଗିଲେଣି। ହଁ ଆଜ୍ଞା, ଆଫଗାନିସ୍ତାନ ଉପରେ ତାଲିବାନ କବ୍ଜା କରିବା ସମୟରେ ପାକିସ୍ତାନ ବହୁତ ଖୁସି ହୋଇଥିଲା। ତାଳି ମାରି ପୁରା ଦେଶ ସ୍ୱାଗତ କରିଥିଲେ ଏଭଳି ଘଟଣାକୁ। ପାକିସ୍ତାନ ଭାବିଥିଲା ତାଲିବାନ ତାକୁ ସହଯୋଗ କରିବ, କିନ୍ତୁ କାବୁଲରେ ଆମେରିକା ତାର ଯେଉଁ ସବୁ ଅସ୍ତ୍ରଶସ୍ତ୍ର ଛାଡ଼ି ଚାଲି ଯାଇଥିଲା, ସେହି ଅସ୍ତ୍ରଶସ୍ତ୍ରରେ ଏବେ ପାକିସ୍ତାନ ଉପରେ ଆକ୍ରମଣ କରିଛି ତାଲିବାନ। ପୁରା ପାକିସ୍ତାନକୁ ଅକ୍ତିଆର କରିବା ପାଇଁ ହଜାର ହଜାର ସୈନ୍ୟ ପାକିସ୍ତାନ ଭିତରକୁ ମାଡ଼ି ଯାଇଛନ୍ତି। ପାକିସ୍ତାନଠାରୁ ଭୟଙ୍କର ସେନା ଗଠନ କରିଛି ତାଲିବାନ। ଏମିତି ସେନା ଗଠନ କରିଛି ଯାହାକୁ ଦେଖି ପାକିସ୍ତାନ ପରାଜୟର ଦିନ ଗଣିଲାଣି। କାରଣ ତାଲିବାନ ସେନା ଆଗରେ ତିଷ୍ଠି ପାରିବ ନାହିଁ ପାକିସ୍ତାନ। ତାଲିବାନର ସେନା ପାକିସ୍ତାନ ସେନା ଆଗରେ ବହୁତ ସକ୍ଷମ ଏବଂ ତାଙ୍କ ଭିତରେ ଯୁଦ୍ଧର ସାହସ ଭରି ହୋଇ ରହିଛି। ଯେଉଁ ତାଲିବାନୀ ସେନା ଆଫଗାନିସ୍ତାନର ସବୁଠାରୁ ଶକ୍ତିଶାଳୀ ଆମେରିକାର ସେନାକୁ ବାହାର କରିଦେଲା, ସେହି ତାଲିବାନୀ ସେନା ପାକିସ୍ତାନକୁ ମଧ୍ୟ ଦଖଲ କରିବ ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି। ବଢ଼ି ଚାଲିଛି ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ବିବାଦ। ଏବେ ତାଲିବାନ ତାର ବଦଲା କେମିତି ପୂରା କରିବ, ତାକୁ ଭାବି ଭାବି ପାକିସ୍ତାନ ଏବେ ଭୟରେ ଦିନ କାଟୁଛି। ଯଦି ଦେଖିବା, ପାକିସ୍ତାନକୁ ମାଡ଼ି ଆସୁଥିବା ତାଲିବାନ ସେନା ପାଖରେ ରହିଛି ଅତ୍ୟାଧୁନିକ ଲଢୁଆ ଅସ୍ତ୍ରଶସ୍ତ୍ର। ଆମେରିକାର ଶକ୍ତିଶାଳୀ ବନ୍ଧୁକଠାରୁ ଟ୍ୟାଙ୍କ ମହଜୁଦ ରହିଛି। ଏମାନଙ୍କ ଭିତରେ ଯୁଦ୍ଧ କରିବାର ଏତେ ସାମର୍ଥ୍ୟ ରହିଛି କି ଏମାନେ ଆଫଗାନିସ୍ତାନରୁ ଆମେରିକାକୁ ବାହାର କରିବା ପାଇଁ ସକ୍ଷମ ହୋଇଥିଲେ। 8 ଲକ୍ଷରୁ ଅଧିକ ଆମେରିକାର ଅସ୍ତ୍ରଶସ୍ତ୍ର ରହିଛି ତାଲିବାନ ପାଖରେ, ଯାହାକୁ ଆମେରିକା ଆଫଗାନିସ୍ତାନରେ ଛାଡ଼ି ଚାଲି ଯାଇଥିଲା। ଆଉ ଏବେ ଏହିସବୁ ଅସ୍ତ୍ରଶସ୍ତ୍ରକୁ ନେଇ ପାକିସ୍ତାନ ଉପରେ ଆକ୍ରମଣ କରିଛି ତାଲିବାନ। ପାକିସ୍ତାନ ପାଇଁ ବିଶାଳ ସେନା ଗଠନ କରିଛି ଆଫଗାନିସ୍ତାନ। ଏମିତି ଲାଗୁଛି ଯେମିତି ତାଲିବାନ ସହ ଏକ ଭୟଙ୍କର ଯୁଦ୍ଧର ସାମ୍ନା କରିବ ପାକିସ୍ତାନ। 26,000 ଟ୍ୟାଙ୍କ, ଆର୍ଟିଲାରୀ ତୋପ, 61,000 ଫୌଜି ଗାଡ଼ି, ବୋଫୋର୍ସ, ଲକ୍ଷ ଲକ୍ଷ ମେସିନ୍ ଗନ୍ ସହ ଗୁଳି ଏବେ ରହିଛି ତାଲିବାନ ପାଖରେ। ଏତେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ପାକିସ୍ତାନ ପାଖରେ ବି ନାହିଁ, ଯେଉଁଥିପାଇଁ ପାକିସ୍ତାନ ତାଲିବାନର ସାମ୍ନା କରିପାରିବ ନାହିଁ। ପୂର୍ବରୁ ଏହିସବୁ ଅସ୍ତ୍ରଶସ୍ତ୍ରକୁ ତାଲିବାନୀମାନେ ବ୍ୟବହାର କରିପାରୁନଥିଲେ, କିନ୍ତୁ ଆଫଗାନିସ୍ତାନକୁ ଅକ୍ତିଆର କରିବା ପରେ ଯେଉଁ ଆଫଗାନିସ୍ତାନ ସେନାକୁ ଆମେରିକା ପ୍ରଶିକ୍ଷଣ ଦେଇଥିଲା, ସେହି ଆଫଗାନିସ୍ତାନର ସେନା ଏବେ ତାଲିବାନକୁ ଶିଖାଉଛି, ଯାହାପରେ ତାଲିବାନୀ ସେନା ଏବେ ପୁରା ପ୍ରସ୍ତୁତ ରହିଛନ୍ତି ପାକିସ୍ତାନ ସହ ଯୁଦ୍ଧ କରିବା ପାଇଁ। ପାକିସ୍ତାନର ଅନେକ ସ୍ଥାନରେ ଆକ୍ରମଣ କରିସାରିଲାଣି ତାଲିବାନ, ଯେଉଁଥିପାଇଁ ସୀମାରୁ ପାକିସ୍ତାନ ସେନା ଏବେ ପଛଘୁଞ୍ଚା ଦେଲେଣି। ତେହେରିକେ ତାଲିବାନ ପାକିସ୍ତାନକୁ ଅକ୍ତିଆର କରିବା ପାଇଁ ମାଡ଼ି ଆସୁଛନ୍ତି ତାଲିବାନ ସେନା। କେବଳ ଯୁଦ୍ଧ ଲଢ଼ି ଆସୁଥିବା ତାଲିବାନୀମାନଙ୍କ ଭିତରେ ରହିଛି ଯୁଦ୍ଧର ଡିଏନ୍ଏ, ଯାହାକୁ ସାମ୍ନା କରିବା ପାକିସ୍ତାନ ପାଇଁ କାଠିକର ପାଠ ହେବ। ରିପୋର୍ଟ, ଓଡ଼ିଶା ଭାସ୍କର।